24 ଭୋଟ ପାଇଁ ତରତର ହେଲେଣି ବିଜେପି ଟପ୍ ବ୍ରାସ୍। ଆଉ ରାଜ୍ୟ ବ୍ରିଗେଡ୍ ବି ଅଣ୍ଟା ଭିଡ଼ିଛି। ଗୁଆହାଟୀରେ ଅମିତ ଶାହଙ୍କୁ ପ୍ଲାନ୍ ଦେଇଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। କୁହାଯାଇଛି ଯେ ମିଶନ 120 ପାଇଁ ପଞ୍ଚସୂତ୍ରୀ ପ୍ଲାନ୍ କରିଛି ରାଜ୍ୟ ବିଜେପି। ହେଲେ ସମୀକ୍ଷକ କହିଛନ୍ତି, 19 ନିର୍ବାଚନ ତୁଳନାରେ 24 ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ ହେବ ଆଉ ବିଜେପିକୁ କଷ୍ଟ କରିବା ପାଇଁ ପଡ଼ିବ।
ବିଜେପିର ମିଶନ ଓଡ଼ିଶା, ଗୁଆହାଟୀରେ ପ୍ରସ୍ତୁତ ହେଲା 24 ରଣନୀତି। ଟିମ୍ ମନମୋହନ ଦେଲେ ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହା। କେଉଁ ଷ୍ଟ୍ରାଟେଜିରେ ରାଜ୍ୟ ବିଜେପି ମଇଦାନକୁ ଓହ୍ଲାଇବ? ବିଜେପିର ଚାଣକ୍ୟ ଅମିତ ଶାହା ଏହାକୁ ନେଇ ପ୍ରସ୍ତୁତ କରିସାରିଛନ୍ତି ପ୍ଲାନ୍। ଗୁଆହାଟୀ ବୈଠକରେ ଟିପ୍ସ ପାଇଲେ ରାଜ୍ୟ ବିଜେପି ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ସଚିବ ମାନସ ମହାନ୍ତି ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଶାହାଙ୍କୁ ଦେଇଛନ୍ତି ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଯାହାକୁ ନେଇ ୱାନ୍ ଟୁ ୱାନ୍ କରିଥିଲେ ଶାହା।
2024 ନିର୍ବାଚନ ପାଇଁ ବିଜେପିର ଚାଣକ୍ୟ ଅମିତ ଶାହା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ସହ ମାନସ ମନ୍ଥନ କରିଛନ୍ତି। ଗୁଆହାଟୀ ବୈଠକରେ ଏନେଇ ବିଶଦ ଭାବରେ ଆଲୋଚନା କରିଛନ୍ତି ଆଉ 24 ପାଇଁ ଓଡ଼ିଶା ବିଜେପିର ନେତୃତ୍ୱଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର।
ସେପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ 24କୁ ନଜରରେ ରଖି ଓଡ଼ିଶା ପାଇଁ ପଞ୍ଚସୂତ୍ରୀ ପ୍ଲାନ୍ କରିଛନ୍ତି। ଗୁଆହାଟୀ ବୈଠକରେ ସେ ନେଇ ଆଲୋଚନା ହୋଇଛି। ରାଜ୍ୟରେ ବିଜେପି ସଂଗଠନର ତର୍ଜମା ଫୋକସରେ 21 ଲୋକସଭା ଏବଂ 147 ବିଧାନସଭା କ୍ଷେତ୍ର, 2019 ନିର୍ବାଚନରେ ତ୍ରୁଟି, ଅଳ୍ପ ବ୍ୟବଧାନରେ ଦଳୀୟ ପ୍ରାର୍ଥୀ ଯେଉଁଠି ପରାଜିତ ହୋଇଥିଲେ, ଟିକେଟ୍ ଦେବା ପୂର୍ବରୁ କେଉଁ ଦିଗକୁ ଦୃଷ୍ଟି ଦିଆଯିବ, କେନ୍ଦ୍ରୀୟ ଯୋଜନା, ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କୁ ଜଣାଇବାକୁ ଏସବୁ ନଜରରେ ରଖି ରଣନୀତି ହୋଇଛି ଏବଂ 24ରେ ଆର୍ ପାର ଲଢ଼େଇ ହେବ ବୋଲି ବିଜେପି କହିଛି। ହେଲେ ସମୀକ୍ଷକ କହିଛନ୍ତି, 2014 ଏବଂ 2019 ନିର୍ବାଚନ ତୁଳନାରେ 2024 ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। ବିଜେପି ଯେଉଁ ପ୍ରସଙ୍ଗଗୁଡ଼ିକୁ ଅସ୍ତ୍ର କରି ବିଜେଡିକୁ ଘେରିବାକୁ ଚେଷ୍ଟା କରିଛି, ସେଥିରେ ଏତେ ପରିମାଣରେ ସଫଳ ହୋଇପାରିନାହିଁ।
13ଟି ଆସନରୁ 12ଟି ଆସନ ଉପରେ ପୁରାପୁରି ଭାବରେ ଲୋକସଭା ପ୍ରବାସର ଅନ୍ତର୍ଭୁକ୍ତ କରାହେଇକି ତାକୁ ପୁରାପୁରି ଏଭଳିଆ ତାକୁ ସାଂଗଠନିକ ଦୃଷ୍ଟିରୁ ସଜାଡ଼ିବା ଆବଶ୍ୟକ ଆରମ୍ଭ ହୋଇଥିଲା, ଯାହାଫଳରେ ଯେମିତି ସେ 12ଟି ଆସନ ଏବଂ ତା ଅନ୍ତର୍ଭୁକ୍ତ ଯେଉଁ 84ଟି ବିଧାନସଭା ଆସନ, ଇଏ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ସେଭଳିଆ ଏକ ରଣନୀତି ଆରମ୍ଭ ହୋଇକି ଭାରତୀୟ ଜନତା ପାର୍ଟି ସେ କାମ ଆରମ୍ଭ କରିଛି।
ଦଳ ବର୍ତ୍ତମାନ ଅତି ଦୟନୀୟ ସ୍ଥିତିରେ ଅଛି। ଏଠୁ ବାହାରିବାକୁ ହେଲେ ତାଙ୍କୁ ପ୍ରଥମ ଯେଉଁ ପରସେପସନ୍ ଲେବୁଲରେ ଲୋକମାନେ ଭାବୁଛନ୍ତି ବିଜେଡ଼ି ବିଜେପି ସମ୍ପର୍କ ଅଛି, ତାକୁ ଭାଙ୍ଗିବାକୁ ପଡ଼ିବ। ଦୁଇରେ ପ୍ରଭାବୀ ପ୍ରସଙ୍ଗକୁ ଉଠାଇବାକୁ ପଡ଼ିବ। ତିନିରେ ତାଙ୍କୁ ଗୋଟେ ଏମିତି ଗୋଟେ ଧାରଣା ଦେବାକୁ ପଡ଼ିବ ଯେ ବିଜେପି ହେଉଛି real political rival of BJD.
2024 ପାଇଁ ଆକ୍ସନ ମୋଡ୍ରେ ବିଜେପି। ମିଶନ 120 ଟାର୍ଗେଟରେ ଆକ୍ଟିଭ ହୋଇଛି ଦଳ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।